Hey guys, welcome back Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଜି ଆଉଥରେ ମୁଁ ଆସିକି ପହଞ୍ଚିଗଲି କେଉଁଝର ଜିଲ୍ଲାରେ। ଆଉ ଜାଣିଥିବେ, ଆମ ଚ୍ୟାନେଲ୍ ପ୍ରତିଦିନ କିଛି ନା କିଛି ବ୍ୟବସାୟ ଆଇଡ଼ିଆ, ଘରୋଇ ଉଦ୍ୟୋଗ କିଭଳି ଘରେ ରହି କରିପାରିବେ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସେ ରିଲେଟିଭ୍ ଭିଡ଼ିଓ ବନେଇଥାଉ। ଆଜି ଯେହେତୁ ମୁଁ ଜାଣିବାକୁ ପାଇଲି କେଉଁଝରରେ ଜଣେ ଭାଇ ଅଛନ୍ତି, ଜଣେ ଘରୋଇ ବ୍ୟବସାୟ କରି ସେ ଆଜି ସଫଳ ଅଛନ୍ତି, ତ ତାଙ୍କ ପାଖକୁ ଆସିଗଲି ସେ କିଭଳି ବ୍ୟବସାୟ ଆରମ୍ଭ କରିଛନ୍ତି ଜାଣିବା ପାଇଁ ଆଉ ଆପଣମାନଙ୍କୁ କିଛି ଶିଖାଇବା ପାଇଁ। ଆମର ଉଦ୍ଦେଶ୍ୟ ଯେ ଆପଣ କିଭଳି ଘରେ ରହି ଗୋଟେ ଭଲ ବ୍ୟବସାୟଟା କରିପାରିବେ। ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣ ପରିଚୟ, ଆପଣ କ'ଣ କରନ୍ତି, ଏଠିକାର ଆଡ୍ରେସ୍?
ମୋ ଘର ହେଲା ବାରିଗାଁ, ଜିଲ୍ଲା ହେଲା କେନ୍ଦୁଝର। ଆଉ ମୁଁ ରାଜମିସ୍ତ୍ରୀ କାମ କରେ। ମୋ ନାଁ ହେଲା ନିରଞ୍ଜନ ସାହୁ।
ରାଜମିସ୍ତ୍ରୀ ପରେ ବି ବିଜନେସ୍ କରୁଛନ୍ତି?
ଏ ବିଜନେସ୍ ମୁଁ କରୁଛି।
କେମିତି ସମୟ ଦିଟାକୁ ଦଉଛନ୍ତି?
ସକାଳେ ସେମିତି ନଦେନେ ଟାଇମ୍ ହବନି ଆଉ।
କେତେ ଘଣ୍ଟା ରାଜମିସ୍ତ୍ରୀ, କେତେ ଘଣ୍ଟା ଇଏ?
ରାଜମିସ୍ତ୍ରୀ 7 ଘଣ୍ଟା କାମ କରୁଛି, ଆଉ ଯାହା ହେଲା ଯେତିକି ମୁଁ ଏଣେ କରୁଛି।
ଆଚ୍ଛା, ତ ଭାଇଙ୍କର ଏଠି ର ମେଟେରିଆଲ ଅଛି, ମାନେ ଘରେ। ଭାଇ, ଏଇଟା ଆପଣଙ୍କର ଘର ସହିତ ଫ୍ୟାକ୍ଟ୍ରି କହିବା?
ଆଜ୍ଞା।
ହଁ, ଏଇ ସାଇଡ଼ରେ ଦୁଇଟା ବେଡରୁମ୍ ଅଛି ଆଉ ବେଡରୁମ୍ର ହଲ୍ ଅଛି। ହଲ୍ରେ ର ମେଟେରିଆଲ ରଖିଛନ୍ତି। ସିଡ଼ି ପାଉଚ ତଳ ତାଙ୍କର ମେସିନ୍। ଆସନ୍ତୁ, ମୁଁ ତାର ମେସିନ୍ ଦେଖାଉଛି। ଏଇଟା ଆମର ଅଗରବତୀ ମେକିଂ ମେସିନ୍ ଦେଖିପାରୁଥିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆଗ ଭଳିଆ ମାର୍କେଟ ଆଉ ନାହିଁ ଯେ ଓଡ଼ିଶାର କୌଣସି କମ୍ପାନୀ ଲୋକଙ୍କୁ ଚାହିଁଲେ ଭୁଆଁ ବୁଲେଇ ଦେବେ। ନାହିଁ, ଏବେ ଲୋକମାନେ ବେପାର କରିବା ଶିଖିଲେଣି। ଆଉ ଏଇ ଯେଉଁ ଅଗରବତୀ ବିଜନେସରେ ଆଜ୍ଞା ବହୁତ ଭଲ ମେହନତ ଅଛି ଆଉ ବହୁତ ଭଲ ମାର୍ଜିନ୍ ବି ଅଛି। କମ୍ପାନୀ ଏଗ୍ରିମେଣ୍ଟ କରୁଛନ୍ତି ଯେ ବାଇବ୍ୟାକ୍ରେ ଆପଣଙ୍କ ପାଖରୁ ସେ ପ୍ରଡ଼କ୍ଟ କିଣି ନେବେ। ପୁରା ଡିଟେଲ୍ସ ଜାଣିବା। ଭାଇ ତ ବହୁତ ବର୍ଷ ପୂର୍ବରୁ ଏ ବ୍ୟବସାୟ ଆରମ୍ଭ କଲେଣି, ଆଜି ସଫଳ ଅଛନ୍ତି। ସର୍ବପ୍ରଥମେ ମୁଁ ମେସିନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ ଦେଇଦେଉଛି, ତାପରେ ଭାଇଙ୍କ ସହିତ କଥା ହେବା। ଯାହା ଏବେ ମୁଁ ଭାଇକି ପଚାରୁଥିଲି, ଯେମିତି ଏଇ ମେସିନ୍ ଆଣିଛନ୍ତି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍, ଭୁବନେଶ୍ୱର ଫାୟାର ଷ୍ଟେସନ ପାଖରେ ଥିବା ତାଙ୍କ ଅଫିସରୁ, ଆଉ ର ମେଟେରିଆଲ ସେଇ କମ୍ପାନୀରୁ ଆଣିଛନ୍ତି ଆଉ ପ୍ରଡକ୍ସନ୍ କରୁଛନ୍ତି ଏଇଭଳିଆ। ପ୍ରଡକ୍ସନ୍ କରିସାରିଲା ପରେ ଏଇଭଳିଆ ପ୍ଲେନ୍ ଷ୍ଟିକ୍କୁ ରବର ଗୁଡ଼େଇକି କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ କରୁଛନ୍ତି ନା କ'ଣ ସାର୍?
ଆଜ୍ଞା।
ବାଇବ୍ୟାକ୍ରେ ଦେଉଛନ୍ତି?
ଆଜ୍ଞା।
ମାସକୁ ପର ମାସ କେତେ କେଜି କିମ୍ବା କେତେ କୁଇଣ୍ଟାଲ କମ୍ପାନୀକୁ ବାଇବ୍ୟାକ୍ରେ ନେଇକି ଯାଉଛନ୍ତି?
ପର ମାସ ମୁଁ 4ରୁ 5 କୁଇଣ୍ଟାଲ ନେଇକି ଦେଉଛି।
4ରୁ 5 କୁଇଣ୍ଟାଲ ନେଇକି ଦେଉଛନ୍ତି। ଆଚ୍ଛା, ପର ଡେ ଏଇଭଳିଆ କେତେ କେଜି ବନେଇ ପାରୁଛନ୍ତି?
30ରୁ 35 ଭିତରେ ପାଉଡର ମୁଁ ଚଲାଉଛି।
30ରୁ 35 କିଲୋ ଭିତରେ ପାଉଡର ଚଲାଉଛନ୍ତି। ଆଚ୍ଛା।
40 କିଲୋ, 50 କିଲୋ ଭିତରେ।
ପ୍ରଡକ୍ସନ ବାହାରୁଛି, ମାନେ ଏଇ କାଠି ଫାଟି ମିଶେଇ ଦେଲେ 40ରୁ 50 କିଲୋ ପ୍ରଡକ୍ସନ ପର ଡେ। ଆଚ୍ଛା, ପର କେଜି ଆର ର ମେଟେରିଆଲ ଯେଭଳି ମୁଁ ଏଠି ଦେଖିପାରୁଛି ଭାଇ, ଆପଣଙ୍କର ର ମେଟେରିଆଲ ବୁରାରେ ଥୋଇଛନ୍ତି। ଏ ଯେଉଁ ର ମେଟେରିଆଲ ଆସିଯାଉଛି, ଇଏ କିଲୋ କେତେ ଖର୍ଚ୍ଚ ଆସିଯାଉଛି ଇଏ କାଠି ଫାଟି ମିଶି ସାରିଲା ପରେ?
କାଠି ଫାଟି ସବୁ ମିଶେଇ ସାରିଲା ପରେ ଆମକୁ 55ରୁ
50ରୁ 55।
55 ଭିତରେ ଆସୁଛି।
50ରୁ 55 ଖର୍ଚ୍ଚ ଆସିଯାଉଛି।
ଆଜ୍ଞା।
ଆଚ୍ଛା, କମ୍ପାନୀକୁ ଇଏ କିଲୋ କେତେରେ ଦଉଛନ୍ତି?
85ରୁ।
85 ଟଙ୍କାରେ, ମାନେ 30ରୁ 35 ଟଙ୍କା ମାର୍ଜିନଟା ରହୁଛି।
ଆଜ୍ଞା।
ଆଚ୍ଛା, ଆମେ ଜାଣିବା ମୁଖ୍ୟତଃ କମ୍ପାନୀକୁ ଆପଣ ନେଇକି ଯାଉଛନ୍ତି ପର ମାସ କେତେ କହିଲେ? 4ରୁ 5 କୁଇଣ୍ଟାଲ।
4ରୁ 5 କୁଇଣ୍ଟାଲ।
ଆଚ୍ଛା, ଏ ଯୋଉ କମ୍ପାନୀକୁ ନେଇକି ଯାଉଛନ୍ତି, କମ୍ପାନୀ ପେମେଣ୍ଟ ଆପଣଙ୍କୁ କେତେ ଦିନ ଭିତରେ କ'ଣ ଦେଇ ଦଉଛନ୍ତି?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇ ଦଉଛନ୍ତି?
ଟେମ୍ପୋରେ ଆମେ ନେଇକି ଦେଇ ସାରିମୁ, ଅଧା ବାଟରେ ହେଇଥିବ, ଆମ ସାଙ୍ଗେ ସାଙ୍ଗେ ଆସିବ ପଇସା।
ଆଚ୍ଛା, ଆଉ ବାକି ବଳକା ଏଇ ମେଟେରିଆଲ ସବୁ?
ସବୁ ସେଇଟାରେ ଘିନି ସେଇ ଟେମ୍ପୋରେ ଘିନି ଆଣୁଛୁ।
ସେଇ ଟେମ୍ପୋରେ ଘିନି ଆସୁଛନ୍ତି? ଆଚ୍ଛା, ଆଉ ଆକୁ ଶୁଖିବା ପାଇଁ କେତେ ସମୟ ଲାଗୁଛି?
ଶୁଖିବା ପାଇଁ ସମୁଦାୟ ଯଦି ଜୋରେ ଖରା ହେଲା ଘଣ୍ଟେ ଲାଗିବ, ଯଦି ଟିକେ ନରମ ଖରା ହେଲା 2 ଘଣ୍ଟା, 2.5 ଘଣ୍ଟା।
ମାନେ ଶୁଖେଇବାରେ ବେଶୀ ଝଞ୍ଝଟ ନାହିଁ। ଅଳ୍ପ ଖରା ହେଲେ 2 ଘଣ୍ଟା, 2.5 ଘଣ୍ଟା, ଅଧିକ ଖରା ହେଲେ ଘଣ୍ଟେ ଭିତରେ ଶୁଖିଯାଉଛି।
ଘଣ୍ଟେ ଭିତରେ।
ତାକୁ ଏମିତି ପ୍ୟାକେଜେସ୍ କରିକି କମ୍ପାନୀକୁ ନେଇକି ଯାଉଛନ୍ତି।
ଆଜ୍ଞା।
ଆମେ ମଝିରେ ମଝିରେ ଶୁଣିବାକୁ ପାଉ ଏଇ ବିଜନେସରେ ଲାଭ ନାହିଁ, ଏଇ ବିଜନେସରେ ବାଇବ୍ୟାକ୍ରେ କମ୍ପାନୀ ନେଉନାହାନ୍ତି କିମ୍ବା ମାର୍କେଟରେ ଧୂପର ଡିମାଣ୍ଡ ନାହିଁ। ଆଉ ଉପରେ କ'ଣ କହିବେ, ସତ?
ପୁରା ସତ ନୁହେଁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମେ ତାଙ୍କର ଛାତ ଉପରକୁ ଆସି ସାରିଛୁ, ଯେଟା ଆମେ କହିଲୁ କି ଅଧିକ ଖରା ହେଲେ ଘଣ୍ଟେ ଆଉ ଟିକେ କମ୍ ଖରା, କାଉଁଳିଆ ପାଗ ହେଲେ 2ରୁ 2.5 ଘଣ୍ଟା ଲାଗୁଛି ଶୁଖିବା ପାଇଁ। ଏମିତି ପ୍ରଡକ୍ସନ୍ ତିଆରି କଲେ ମେସିନ୍ର ଆଉ ଖରାରେ ଶୁଖେଇଲେ, ଇଏ ରେଡ଼ି ହେଇସାରିଲା ପରେ ଟ୍ରେରେ ରଖିକି କମ୍ପାନୀକୁ ବାଇବ୍ୟାକ୍ ପାଇଁ ପଠାଇବା ବ୍ୟବସ୍ଥା କଲେ। ଆଚ୍ଛା, ଆମେ ଜାଣିବୁ, କମ୍ପାନୀକୁ ଆପଣ କହୁଛନ୍ତି 4ରୁ 5 କୁଇଣ୍ଟାଲ ପର ମାସ ନେଇକି ଯାଉଛନ୍ତି, ସେଠି ପହଞ୍ଚିଲା ପରେ କମ୍ପାନୀ କେତେ ଦିନ ଭିତରେ ଆପଣ ପେମେଣ୍ଟ ଦେଇଦେଉଛି?
ସାଙ୍ଗେ ସାଙ୍ଗେ, ଅଧା ବାଟରେ ହେଇଥିବ ଆମେ ସେ ପେମେଣ୍ଟ ଦେଇଦେବୁ।
ଅଧା ବାଟ ହେବା ପୂର୍ବରୁ ଦେଇ ଦେଉଛନ୍ତି?
ସେ ଦେଉଛନ୍ତି।
ଆଚ୍ଛା, ର ମେଟେରିଆଲ ଫେରେ ପାଉଡର ଫାଉଡର?
ସାଙ୍ଗେ ସାଙ୍ଗେ ସେଇ ଟେମ୍ପୋରେ ଆମେ ଧରିକି ପଳେଇ ଆଉଛୁ।
ସବୁଠୁ ଘିନିକି ଆସିଲେ। ଆଚ୍ଛା, ଆପଣ କ'ଣ କହିବେ ଏଇ ବ୍ୟବସାୟ? ଓଡ଼ିଶାର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ଆପଣ ତ ବହୁତ ବର୍ଷର ଏକ୍ସପିରିଏନ୍ସ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ? ବନ୍ଧୁମାନଙ୍କୁ କୁହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ଏ ବିଜନେସ୍ କରିବା ଦ୍ୱାରା କେତେ ଆପଣ ସଫଳ ଅଛନ୍ତି?
ଦର୍ଶକ କହିବା କଥା କ'ଣ କି, ମାନେ ଯେଉଁମାନେ ବେକାରିଆ ବୁଲୁଛନ୍ତି, କ'ଣ କରୁଛନ୍ତି, ଧୂପ ମେସିନ୍ରେ ବଢ଼ିଆ ଲାଭ ଅଛି। କିଛି କୋଉଟାରେ ଇଏ ନାହିଁ। ଗୋଟିଏ ଜିନିଷ ହେଲା ମ୍ୟାଗଜିନ୍ କମ୍ପାନୀ ହେଲା, ମୁଁ ଯେତିକି ଆଣିଛି ମୁଁ ସେତିକି ମୋର ସଫଳ ହେଇଛି। କୋଉଟାରେ ତାଙ୍କର ହଇରାଣ ଫଇରାଣ କିଛି ନାହିଁ। ଯିଏ ମାନେ ବେକାରିଆ ବୁଲୁଛନ୍ତି, କ'ଣ କରୁଛନ୍ତି, ଧୂପ ମେସିନ୍ଟା ପକୁଅନ୍ତୁ, ପୁରା ସକ୍ସେସଫୁଲ୍ ହେବେ।
ଆଚ୍ଛା, ଆମେ ଜାଣିବା ଭାଇ, କମ୍ପାନୀ ଆପଣଙ୍କୁ ଆସିକି ଘରେ ଫିଟିଂ କରିକି ଯାଇଥିଲେ?
ସେ ଫିଟିଂ କରି ଯାଇଥିଲେ। ସମୁଦାୟ ମୋତେ 1 କିଲୋରେ ସେ ଶିଖେଇ ଯାଇଥିଲେ। ମୁଁ ସେତିକିରେ ଆଜି ପର୍ଯ୍ୟନ୍ତ ଚଲାଉଛି।
ଆଚ୍ଛା, ମାନେ ଫିଟିଂ କରିବା ଟ୍ରେନିଂ ସେ ଦେଇଥିଲେ?
ସେ ଦେଇଥିଲେ।
ମେସିନ୍ କିଛି ବିଗାଡ଼ି ଗଲେ ସଜାଡ଼ିବା ପାଇଁ?
ମୁଁ ନିଜେ ସଜାଡ଼ି ଦେଉଛି।
ସିଏ ବି ଆସିବେ ନା ଆସିବେନି?
ହଁ ଆଜ୍ଞା, ସେ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିଦେନି, ସେ ଆସିବେ।
ଆଉ ଗ୍ୟାରେଣ୍ଟି କେତେ ବର୍ଷର ଦେଇଛନ୍ତି?
ବର୍ଷେ।
ବର୍ଷେ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପୁରା ବିଜନେସ୍ ଆଇଡ଼ିଆ। ଆପଣ ସମସ୍ତଙ୍କୁ ଆଉ ଥରେ କହି ରଖୁଛି, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱର ଏମିତି ଏକ କମ୍ପାନୀ, ଯାହାକି ଅଗରବତୀ ମେକିଂ ମେସିନ୍ ସେ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ଯାହାକି ଗୋଟେ ବର୍ଷ ତାର ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି। କୌଣସି ମେସିନ୍ ଇସ୍ୟୁ ଆସିଲେ ଘରେ ଆସିକି ଫ୍ରି ଅଫ୍ କଷ୍ଟ ସର୍ଭିସିଂ କରିକି ଯିବେ। ମେସିନ୍ ଇନଷ୍ଟଲେସନ୍ ପାଖରୁ ଟ୍ରେନିଂ ପର୍ଯ୍ୟନ୍ତ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ଆଉ ଘରେ ବସି ଏଇଭଳିଆ ପ୍ରଡକ୍ସନ୍ କରି ଫେର କମ୍ପାନୀକୁ ବାଇବ୍ୟାକ୍ରେ ସେଲ୍ ଆଉଟ୍ କରିପାରିବେ। ଏହା ଥିଲା ପୁରା ଡିଟେଲ୍ସ। ଯଦି ଏଇ ଫିଲ୍ଡରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ମୁଁ କଣ୍ଟାକ୍ଟ ନମ୍ବର ଦେଇଛି, ଇଜିଲି କଣ୍ଟାକ୍ଟ କରି ଏଇ ବ୍ୟବସାୟ ଘରେ ବସି ଆପଣ ବି ଆରମ୍ଭ କରିପାରିବେ।